ବିଦ୍ରୋହୀଙ୍କ କବଳରୁ ମୁକୁଳିଥିବା ଓଡ଼ିଆ ପୁଅ ଆଦର୍ଶ ବେହେରା ଭୁବନେଶ୍ବରରେ ସେ ପହଞ୍ଚିଛନ୍ତି। ଗତକାଲି ରାତିରେ ସେ ଆବୁଧାବିରୁ ବିମାନରେ ଆସି ଆଜି ଭୋରୁ ହାଇଦ୍ରାବାଦରେ ପହଞ୍ଚିଥିଲେ। ସେଠାରୁ ସେ ଭୁବନେଶ୍ୱର ଆସିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଅଞ୍ଚଳର କୋଟକଣା ଗାଁ ଆଦର୍ଶ ବେହେରା ସୁଦାନରେ ଏକ କମ୍ପାନୀରେ ଚାକିରି କରିଥିବା ବେଳେ ସେଠାରେ ସୁଦାନ ବିଦ୍ରୋହୀମାନେ ତାଙ୍କୁ ଅପହରଣ କରିନେଇଥିଲେ। ଏପଟେ ପୁଅକୁ ଉଦ୍ଧାର କରିବା ପାଇଁ ସରକାରଙ୍କୁ ନେହୁରା ହୋଇଥିଲେ ଆଦର୍ଶଙ୍କର ବାପା ମା ଓ ପରିବାର ଲୋକ। ନ୍ୟୁଜ୍ 7ରେ ଏନେଇ ଲଗାତାର ଖବର ପ୍ରସାରଣ ହୋଇଥିଲା। ଆଦର୍ଶଙ୍କୁ ଉଦ୍ଧାର କରିବା ପାଇଁ ବୈଦେଶିକ ମନ୍ତ୍ରାଳୟକୁ ଚିଠି ଲେଖି ଅନୁରୋଧ କରିଥିଲେ ସାଂସଦ ବିଭୁ ତରାଇ। ଶେଷରେ ବୈଦେଶିକ ମନ୍ତ୍ରାଳୟର ଉଦ୍ୟମ ପରେ ସୁଦାନରୁ ମୁକୁଳିଛନ୍ତି ଆଦର୍ଶ ବେହେରା। ଆଦର୍ଶଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ପରିବାର ଲୋକ। ଆଦର୍ଶଙ୍କ ମୁହଁରେ ସୁଦାନ କାହାଣୀ, କେମିତି ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଭୁବନେଶ୍ୱରରେ ସେ ପହଞ୍ଚିବା ପରେ ଏସବୁକୁ ଗୋଟି ଗୋଟି କରି ସେ କହିଛନ୍ତି ଏବଂ ନିଜର ସେ ସ୍ଥିତିର କାହାଣୀକୁ ସେ ବଖାଣିଛନ୍ତି। ଭାରତ ଭଲ ଲାଗୁଛି କହିଛନ୍ତି ଏବଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି।
ଭାବବିହ୍ୱଳ ସମୟ।
ସେଠାରେ ସିଚୁଏସନ୍ ବହୁତ ଖରାପ ରହିଥିଲା। ଆତଙ୍କୀ ସଂଗଠନ ଆରଏସ୍ଏଫ୍ ଅପହରଣ କରି ନେଇଥିଲା। 15ରୁ 20 ଜଣ ଅପହରଣ କରିନେଇଥିଲେ। ସେମାନେ ମୋତେ ବାଟରୁ ଅପହରଣ କରିନେଇଥିଲେ ଆଉ ଅପହରଣ ବେଳେ ବହୁତ ମାଡ଼ ମଧ୍ୟ ମାରିଥିଲେ। ତାଙ୍କ ଦେଶର ଲୋକ ନଥିଲି ନା, ବହୁତ ମରାମରି କରିଥିଲେ। ମୁଁ ଭାରତୀୟ ବୋଲି ସେମାନେ ଜାଣିନଥିଲେ। 2-3 ଦିନ ଜଙ୍ଗଲ ଓ ପରେ ଜେଲରେ ରଖିଥିଲେ। ଜଙ୍ଗଲରେ 3 ଦିନ ଥିଲି, ତାପରେ ଜେଲରେ ଦେଢ଼ ମାସ ରଖିଲେ। ଜେଲରେ ଲାଇଟ୍ ନଥିଲା, ଫ୍ୟାନ୍ ନଥିଲା, ଟଏଲେଟ୍ ନଥିଲା। ଖାଇବାକୁ ଗୋଟିଏ ବ୍ରେଡ୍, ଗୋଟିଏ ବିସ୍କୁଟ ଦିଅନ୍ତି। ଦିନେ ଖାଇଲେ ଦିନେ ଉପବାସ ରହେ। ପ୍ରଥମେ ସେମାନେ ମୋର ଭିଡ଼ିଓ କରିଥିଲେ, ଯାହା ମୋବାଇଲରୁ କଲ୍ କରିଥିଲି ସେମାନେ ସେଣ୍ଡ କରିଥିଲେ। ଆରଏସ୍ଏଫ୍ କମାଣ୍ଡାଣ୍ଟ ଲୋକଙ୍କ ମୋବାଇଲରୁ ଫୋନ୍ କରିଥିଲେ। ମୁଁ ବଞ୍ଚିବି ବୋଲି ଭାବିନଥିଲି। ଆବୁଧାବିରେ ପହଞ୍ଚିବା ଯାଏ ହାତ ବାନ୍ଧି ଆଖିରେ ପଟି ପକାଇ ରଖିଥିଲେ। 3 ଜଣଙ୍କୁ ଅପହରଣ କରି ନେଇଥିଲେ, ପରେ ମାଲିକଙ୍କୁ ଛାଡ଼ି ଦେଇଥିଲେ।
ବହୁତ ଭଲରେ ପହଞ୍ଚି। ବହୁତ ମୋର ପ୍ରଧାନମନ୍ତ୍ରୀ और मुख्यमंत्री मोहन चरण माझी, प्रधानमंत्री नरेंद्र मोदी जी को बहुत बहुत धन्यवाद। मैं सही से पहुंचा हूँ, सही सलामत पहुंचा हूँ, मैं बहुत अच्छे से पहुंचा हूँ। ସେଠିକାର ସିଚୁଏସନ୍ ବହୁତ ଖରାପ ଥିଲା, ବହୁତ ବହୁତ ଖରାପ ଥିଲା। ମୋତେ ଆଲଫାସିରୁ ଆରଏସ୍ଏଫ୍ ସେମାନେ ଅପହରଣ କରିନେଇଥିଲେ। ସେମାନେ ଥିଲେ 15-20 ଜଣ ଥିଲେ। ମୁଁ ସୁରକ୍ଷିତ ମାନେ ରହିବା ପାଇଁ ଯାଉଥିଲି, ସେମାନେ ମୋତେ ବାଟରୁ ଧରି ନେଇଥିଲେ। ନିର୍ଯାତନା, ଖାଇବା ପିଇବାରେ ନିର୍ଯାତନା ସବୁ କିଛିରେ ଦେଇଛନ୍ତି, ସବୁ କିଛି ମାରିଛନ୍ତି ବି। ରହିଲା ବେଳେ ସେମିତିକି ମାନେ ମୁଁ ତାଙ୍କ ଦେଶର ଲୋକ ନଥିଲି ନା, ସେଥିପାଇଁ ଭାରତକୁ ସେମାନେ ଗାଳି ଦେଇନାହାନ୍ତି, ଜାଣିନଥିଲେ ମୁଁ ଭାରତୀୟ ବୋଲି ବହୁତ ମରାମରି କରିଥିଲେ। ମାନେ ଜଙ୍ଗଲରେ ଥିଲାବେଳେ ଜଙ୍ଗଲରେ ସେମାନେ ଜାଣିନଥିଲେ ମୁଁ ଭାରତୀୟ ବୋଲି, ସେମାନେ ତାଙ୍କ ଆର୍ମି ବାଲା ଭାବିକିରି ମୋତେ ମରାମରି କରିଥିଲେ। ଜଙ୍ଗଲରେ ଥିଲି, 3 ଦିନ ଥିଲି, ତାପରେ ମୋତେ ଜେଲରେ ନେଇ ରଖାଗଲା। ତାପରେ ମୋତେ ଜେଲରେ ଦେଢ଼ ମାସ ରହିଛି। ଦେଢ଼ ମାସ ପରେ ଏଇ 7 ଦିନ ପୂର୍ବରୁ ମୋତେ ରିଲିଜ୍ କରାଗଲା। ମୁଁ ରିଲିଜ୍ ହେଇସାରିଲା ପରେ ଏବେ ଟିକେ ମୋତେ ଭଲ ଲାଗୁଛି। 2-3 ଦିନ ମୁଁ ଜଙ୍ଗଲରେ ରହିଛି, ଜଙ୍ଗଲରେ ରଖିଥିଲେ ମୋତେ। ତାପରେ ତାଙ୍କ ଲିଡର ଜାଣିଲା ପରେ ତାପରେ ମୋତେ ଜେଲରେ ନେଇକି ରଖାଗଲା। ଜେଲରେ ବି ଲାଇଟ୍ ନଥିଲା କି କିଛି ବି ଟଏଲେଟ୍ ବି ନଥିଲା, କିଛି ଫ୍ୟାନ୍ ବି ନଥିଲା, ଗୋଟେ ଖାଲି ଡୋର୍ ଥିଲା ବାସ୍, ଆଉ କିଛି। ଖାଇବା ଗୋଟେ ବ୍ରେଡ୍ ଦିଅନ୍ତି, କେତେବେଳେ ଗୋଟେ ବିସ୍କିଟ୍ ଦିଅନ୍ତି, ଏଭଳିଆ ସବୁ। ଭିଡ଼ିଓ ମାନେ ସେମାନେ ଭିଡ଼ିଓ କରିଥିଲେ, ମୁଁ ଭିଡ଼ିଓ କରିନଥିଲି, ସେମାନେ ଭିଡ଼ିଓ କରିଥିଲେ। ମୁଁ ଯାହା ମୋବାଇଲରୁ ଫୋନ୍ କରିଥିଲି ସେମାନେ ସେଣ୍ଡ କରିଥିଲେ, ମୁଁ ଭିଡ଼ିଓ କରିନଥିଲି। ଆରଏସ୍ଏଫ୍ର କମାଣ୍ଡର ତାଙ୍କରି ଲୋକମାନଙ୍କ ସହିତ ଭାବିଥିଲି ବଞ୍ଚିବି କି ନାହିଁ, ମୁଁ ଭାବିଥିଲି। ବହୁତ କଷ୍ଟରେ ରହିକି ଆସି ବହୁତ ଭଲରେ ପହଞ୍ଚି।
ଶୁଣିଥିଲେ ଆଦର୍ଶଙ୍କର ପ୍ରତିକ୍ରିୟା। ଆତଙ୍କୀ ସଂଗଠନ ଆରଏସ୍ଏଫ୍ କବଳରୁ ଆଦର୍ଶ ବେହେରା ମୁକୁଳିବା ପରେ ପରିବାର ଲୋକେ ଖୁସି ହୋଇଛନ୍ତି ଏବଂ ଖୁସିରେ ତାଙ୍କର ପରିବାର ଲୋକଙ୍କ ଆଖିରୁ ଲୁହ ଝରିଯାଇଛି।
ଏବଂ ଏ ଦୃଶ୍ୟ ଦେଖନ୍ତୁ, ସ୍ୱାମୀଙ୍କୁ ପଛ ପଟୁ ଧରିକି ଭିଡ଼ିକି କାନ୍ଦୁଛନ୍ତି, କାରଣ କେବେ ସେ ଭାବିନଥିଲେ ଯେ ତାଙ୍କ ସ୍ୱାମୀ ଫେରି ଆସିବେ ବୋଲି, କିନ୍ତୁ ଆଜି ସେ ଫେରି ଆସିଛନ୍ତି। ଏଠି ମା।
ମୋ ପୁଅ ଆସିଲା, ବହୁତ ଧନ୍ୟବାଦ ତମକୁ ସବୁ। କିଛି ମାଗୁନାହିଁ, ମୋ ପୁଅ ଆସିଲା। ନା, ବହୁତ ଖୁସି, ବହୁତ ଖୁସି।
ଆମର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ୟାଙ୍କ ଉପରେ ଭରସା, ଆମର ବହୁତ ଭରସା ରହିଛି। ଆମର ବିଭୁ ତରାଇ ସାଂସଦ, ତାଙ୍କ ଉପରେ ବହୁତ ଭରସା ଥିଲା, ବହୁତ ସେମାନେ ଆଣିବେ। ଏମଏଲଏଙ୍କ ବି ଭରସା ଥିଲା। ଆମେ ସମସ୍ତଙ୍କୁ ବହୁତ ଖୁସି। ଆଉ ତା ମା କାନ୍ଦି କାନ୍ଦିକି ପୁରା, ଆମେ ବହୁତ ଖୁସି।
ଆମେ ଏ ସବୁଯାକ ଶ୍ରେୟ ଆମ ଭାରତ ସରକାରଙ୍କୁ ଆମେ ଦେଉଛୁ। ଯେଉଁ ସେତେ ସମୟରେ ଆମେ ଲାଗୁଥିଲା ଯେ ଆମେ ଗୋଟେ ପିଲାକୁ ଆମର ହରେଇ ଦେଇଛୁ ବୋଲିକିରି, କିନ୍ତୁ ଆଶା ନ ଭାଙ୍ଗିକିରି ଦୃଢ଼ ମନ ସହିତ ଆସିଲୁ ଆମର ଯୁବନେତାଙ୍କ ପାଖରୁ ବିଭୁ ପ୍ରସାଦ ତରାଇ, ତାଙ୍କ ସହିତ ଯୋଗାଯୋଗ କରି ସେ ଦିଲ୍ଲୀରେ ଯାଇକିରି କଥାକୁ ପକାଇଲେ, ଆମ୍ବାସିଙ୍କ ସହିତ କଥା ହେଲେ ଏବଂ ଆମର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବି କଥା ହେଇଥିଲେ, ଯାହାଫଳରେ ଆଜି ଆମେ ଆମ ପୁଅକୁ ଫେରିବା।